ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଗୋଟିଏ ପରେ ଗୋଟିଏ ମାଳିକା ବର୍ଣ୍ଣିତ ଜାଗାକୁ କ୍ୟାମେରା ଫ୍ରେମ୍କୁ ଆଣିବାର ଯଥାସମ୍ଭବ ପ୍ରୟାସ ଜାରି ରଖିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଆଉ ଗୋଟିଏ ପରେ ଗୋଟିଏ ଲୁଚି ରହିଥିବା ମାଳିକା ବର୍ଣ୍ଣିତ ଜାଗାକୁ ଆମେ ଲୋକଲୋଚନକୁ ଆଣିବାର ଯଥାସମ୍ଭବ ପ୍ରୟାସ ଜାରି ରଖିଛୁ। ସେଇଭଳି ବର୍ତ୍ତମାନ ମୁଁ ଆଜି ପହଞ୍ଚି ଯାଇଛି ଗୋଟିଏ ମାଳିକା ବର୍ଣ୍ଣିତ ପୀଠରେ। ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରାଚୀ ନଦୀ କୂଳରେ ଅବସ୍ଥିତ ଏହି ଆଶ୍ରମଟି। ଆଶ୍ରମଟିର ନାଁ ଅନନ୍ତ ବାସୁଦେବ ଆଶ୍ରମ। କ'ଣ ରହିଛି ମାଳିକାରେ ଏ ବିଷୟରେ, ମାଳିକାରେ ଏ ବିଷୟରେ କିଛି ଲେଖାଯାଇଛି ନା ନାହିଁ, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ତଥା ମାଳିକା ବିଶାରଦ କାହ୍ନୁ ବାବା। କାହ୍ନୁ ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, କ'ଣ ରହିଛି ପୀଠରେ ବିଶେଷତ୍ୱ? ମାଳିକାରେ କିଛି ଲେଖା ହେଇଛି ଏ ବିଷୟରେ?
पंचसखା ମାନେ ଲେଖିଛନ୍ତି ମାଳିକାରେ। ତା ଭିତରୁ ଅଚ୍ୟୁତ ଗୋଟିଏ ଗ୍ରନ୍ଥ ହେଉଛି 64 ପଟଳ ଆଉ ଦଶମ ପଟଳ। ଦଶମ ପଟଳ ଆଉ 64 ପଟଳ। ଏ ଦଶମ ପଟଳ ବିଷୟରେ ଲେଖିଛନ୍ତି, ପ୍ରାଚୀତ ଟର ଲୀଳା ସ୍ଥାନ ସେ ସ୍ଥାନେ ହୋଇବ ପ୍ରମାଣ, ଭକତ ଥିବେ ଗୁପ୍ତ ହୋଇ ଶୁଣବା ରଙ୍ଗ ମନ ଦେଇ। ବାରଙ୍ଗକୁ କହୁଛନ୍ତି ଦଶମ ପଟଳରେ। ପ୍ରାଚୀ କୂଳରେ ଗୋଟେ ନିତ୍ୟ ସ୍ଥାନ ଅଛି, ସେଠି ଭକ୍ତମାନେ ସବୁ ଗୁପ୍ତ ହୋଇକି ଥିବେ।
ଆଚ୍ଛା।
ଏବଂ ଭକ୍ତମାନେ ଗୁପ୍ତ ହୋଇ ଯେଉଁ ରହିଥିବେ, ସେ ଭକ୍ତ ଗୁପ୍ତ ହୋଇକି ସ୍ଥାନ ସ୍ଥାନ ଗୁପ୍ତ ଭାବରେ ଲୀଳା ସ୍ଥାନରେ କରୁଥିବେ। ଅନନ୍ତ କ୍ଷେତ୍ର ଗୁପ୍ତେ ଜାଣ ଶୂନ୍ୟ ବାମ୍ଫିଟି ଯେ ପ୍ରମାଣ। ଏଇଠୁ ନିକଟରେ ଗୋଟେ ଅଛି ଗୁମ୍ଫ ଗୋସାଇଁ। ଏଇ କ୍ଷେତ୍ରରୁ ଗୋଟେ ସୁଡ଼ଙ୍ଗ ଅଛି, କେଉଁ ପର୍ଯ୍ୟନ୍ତ ନା ସେ ଗୁମ୍ଫ ଗୋସାଇଁ ପର୍ଯ୍ୟନ୍ତ। ଏଇ ଆଗରେ ଗୋଟେ ଆଜ୍ଞା।
ଗୁପ୍ତ ସୁଡ଼ଙ୍ଗ ଅଛି ଗୋଟେ? ଆଚ୍ଛା, କେଉଁଠିକି ଅଛି ସେଟା? କେଉଁଠି ଲାଗିଛି?
ଏଇଠି 1 କିଲୋମିଟର। ଏ ସୁଡ଼ଙ୍ଗ ଫିଟିଛି, ଖଣ୍ଡଗିରିକି ଫିଟିଛି।
ଖଣ୍ଡଗିରି ଫିଟିଛି?
ଆଜ୍ଞା।
ଡାଇରେକ୍ଟ ଭୁବନେଶ୍ୱରକୁ ଲିଙ୍କ।
ଭୁବନେଶ୍ୱରକୁ ଲିଙ୍କ ଅଛି।
ଆଚ୍ଛା।
ଖଣ୍ଡଗିରି ଯେ ମୁଁ ଆଉ ଛାଡ଼ିକି ଯାଉନି। ଖଣ୍ଡଗିରି ଯେ ମୂଳ ସ୍ଥାନ, ଲଲାଟ କେଶରୀ ଆଶ୍ରମ, କରବାଳ ଯେ ଅଛି ତହିଁ ବେଳକୁ ସଂହାରିବା ପାଇଁ। ତେଣୁ ଖଣ୍ଡଗିରି ମୂଳ ସ୍ଥାନ ପର୍ଯ୍ୟନ୍ତ ଏହାର କ୍ଷେତ୍ର ଅଛି।
ଆଚ୍ଛା।
ଆଉ ଏଇଠି 7ଟା ବାମ୍ଫି ଅଛି, ସପ୍ତ ବାମ୍ଫି।
ଏଇଠି କେଉଁଠି ଅଛି ବାବା?
ଆଜ୍ଞା। ଏଇ ନିକଟରେ ଜୟଦେବଙ୍କର ଗୋଟେ ସ୍ଥାନ ଅଛି, ଏଇଠି 1 କିଲୋମିଟର ହେବ।
ହୁଁ ହୁଁ
ସେଇ ସ୍ଥାନରେ ଜୟଦେବଙ୍କର ଗୋଟେ ବାମ୍ଫି ରହିଛି, ଯେଉଁ ବାମ୍ଫିରେ ସିଏ ପ୍ରତ୍ୟହ ତର୍ପଣ କରୁଥିଲେ, ତିଳ ତର୍ପଣ।
ଆଚ୍ଛା। ଆଚ୍ଛା, ଆଉ ଗୋଟେ, ଏଇଟା ତ ଗୋଟେ ବାମ୍ଫି ରହିଲା, ଆଉ ଗୋଟେ ଶିଶୁନନ୍ଦ ଗାଦି।
ତେଣୁ ଆଉ ଗୋଟିଏ ବାମ୍ଫି ଅଛି ଶିଶୁ ଅନନ୍ତ ଗାଦି, ବାଲିପାଟଣା, ସେ ଅନନ୍ତ ବାମ୍ଫି।
ଆଚ୍ଛା, ତ ସେସବୁ ବାମ୍ଫି ସହିତ ଆର କିଛି ଲିଙ୍କ ଅଛି?
ହଁ ଆଜ୍ଞା, ପ୍ରାଚୀ ସହିତ ତାର ସୁଡ଼ଙ୍ଗ ସହିତ ଲିଙ୍କ ଅଛି ଆଉ।
କ'ଣ ଲିଙ୍କ ଅଛି? ଆଚ୍ଛା ଆଚ୍ଛା, ଏ ସୁଡ଼ଙ୍ଗ ସହିତ ଯେଉଁ ଲିଙ୍କ ଅଛି, ଏ ସୁଡ଼ଙ୍ଗ ଯେବେ କରାଯାଇଥିଲା ତାର ଉଦ୍ଦେଶ୍ୟ କ'ଣ ଥିଲା?
ଆଜ୍ଞା। ଏ ସୁଡ଼ଙ୍ଗ ଆମର କରିଥିଲେ ଚୋଡ଼ଗଙ୍ଗଦେବ।
ଆଚ୍ଛା।
ଚୋଡ଼ଗଙ୍ଗଦେବ ଯେତେବେଳେ ଆସିଥିଲେ ଆମର ପ୍ରାଚୀ କୂଳକୁ, କ'ଣ ପାଇଁ ଆସିଥିଲେ ନା ସିଏ ପ୍ରାଚୀ ତତ୍ତ୍ୱରେ ପ୍ରାଚୀ ତର୍ପଣ କ୍ଷେତ୍ର କରିବା ପାଇଁ ଆସିଥିଲେ। ପ୍ରାଚୀରେ ଗୋଟେ ଶ୍ରୀବତ୍ସ ଖଣ୍ଡ ଶିଳା ଥିଲା।
ହୁଁ
ଆପଣ ଜାଣିଛନ୍ତି ପୁରୀ ମନ୍ଦିର ଯେଉଁ ତିଆରି ହେଇଛି, ପୁରୀ ମନ୍ଦିର ଯେଉଁ ରତ୍ନ ସିଂହାସନ ଅଛି, ସେ ସିଂହାସନ ପଥର ଗୋଟେ ସ୍ୱତନ୍ତ୍ର।
ହୁଁ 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 ହୁଁ
ସେ ପଥର ପୃଥିବୀରେ ନାହିଁ, ସେଇଟା ଏଲିଆନ୍ସ ମାନେ ସ୍ୱର୍ଗକୁ ଆସୁଛନ୍ତି। ଯେମିତି ପିରାମିଡ଼ ଯେମିତି ଇଟାରେ ତିଆରି ହେଇଛି, ତ୍ରିଭୁଜାକାରର ପିରାମିଡ଼ ରହସ୍ୟ ଯେମିତି ଅଛି, ସେମିତି ପୁରୀ ମନ୍ଦିରର ରହସ୍ୟ ରହିଛି। ଯେଉଁ ନବକର୍ଣ୍ଣ ପଥର ଅଛି, ନବଶିଳା ଯେଉଁ ଅଛି, 9ଟା ଶିଳା ଅଛି, ତା ଭିତରୁ ଗୋଟିଏ ଶିଳା ଅଛି ମଣିକର୍ଣ୍ଣ ଶିଳା ଏବଂ ଶ୍ରୀବତ୍ସ ଖଣ୍ଡ ଶିଳା, ସେଇଟା ଏଇ ପ୍ରାଚୀ କୂଳରେ ହିଁ ରହିଛି,
ଆଚ୍ଛା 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 ଆଚ୍ଛା, ତ ସେଥିପାଇଁ ଆର ପୁରୀ ସହିତ ବି ଅଛି କିଛି ଲିଙ୍କ।
କନେକ୍ସନ୍ ରହିଛି।
ହୁଁ
ଏବଂ ଏଇଟା ସଙ୍ଗୀତ ବ୍ରହ୍ମ କ୍ଷେତ୍ର।
ହୁଁ ସଙ୍ଗୀତ ବ୍ରହ୍ମକ୍ଷେତ୍ର ବୋଲେ ଆପଣ କାହିଁକି କହିଲେ ଏଇଟା?
4ଟା ବ୍ରହ୍ମ। ଅର୍ଣ୍ଣ ବ୍ରହ୍ମ ହେଉଛି ମହାପ୍ରସାଦ, ଶବ୍ଦ ବ୍ରହ୍ମ ହେଉଛି ଭାଗବତ, ସଙ୍ଗୀତ ବ୍ରହ୍ମ ହେଉଛି ଗୀତ ଗୋବିନ୍ଦ।
ହୁଁ ହୁଁ ଆଚ୍ଛା।
ପୁରୀରେ ଆପଣ ଦେଖିବେ ବଡ଼ ସିଂହାର ବେଶ ଯେଉଁ ହୁଏ, ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ଗୀତ ଗୋବିନ୍ଦ ନ ପଢ଼ା ହେଲେ ଜଗନ୍ନାଥ ଶୁଅନ୍ତିନି।
ହୁଁ ହୁଁ
ତେଣୁ ଏଇଟାକୁ ସଙ୍ଗୀତ ବ୍ରହ୍ମକ୍ଷେତ୍ର କହିବାର ଉଦ୍ଦେଶ୍ୟ, ଏଠି ବିଶ୍ୱକବି ଯିଏ ଜୟଦେବ ଏଇ ଜାଗାରେ ହିଁ ଗୀତ ଗୋବିନ୍ଦ ରଚନା କରିଥିଲେ, ବୋଲାନନ୍ଦ ଏକବାର।
ଆଚ୍ଛା
ତେଣୁ ଏଇଟା ହେଉଛି ସଙ୍ଗୀତ ବ୍ରହ୍ମକ୍ଷେତ୍ର।
ଆଚ୍ଛା ଆଚ୍ଛା, ତ ବାବା
ଏଠି ସ୍ୱୟଂ ଦାରୁ ବ୍ରହ୍ମ ମଧ୍ୟ ଆଇଥିଲେ, ନାମ ଜଗନ୍ନାଥ ଆସିଥିଲେ ଏ କ୍ଷେତ୍ରକୁ।
କେବେକା କଥା ଆପଣ କହୁଛନ୍ତି ଏଇଟା?
1233 ମସିହା ସମୟ କଥା।
ହୁଁ ଆଚ୍ଛା ଆଚ୍ଛା।
ଜୟଦେବ ଯେତେବେଳେ ଗୀତ ଗୋବିନ୍ଦ ଲେଖିଲେ, ପଦ୍ମାବତୀ ଲେଖିପାରିଲେନି, ସ୍ନାନ କରିବାକୁ ପାଇଁ ଗଲେ, ସେହି ସମୟରେ ଜୟଦେବ ନିଜେ ଆସିକି, ଭଗବାନ ନିଜେ ଜଗନ୍ନାଥ ରୂପରେ, ପଦ୍ମାବତୀ ନିଜେ ଜୟଦେବ ରୂପରେ ଆସି ସେ ଲେଖାକୁ ପୂରଣ କରିଥିଲେ।
ହୁଁ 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 କେଉଁ ଗ୍ରନ୍ଥରେ ବାବା ଏସବୁ ଉଲ୍ଲେଖ ରହିଛି?
ଗୀତ ଗୋବିନ୍ଦ ପଢ଼ି ଦେଉଛି ସେ ଗ୍ରନ୍ଥର ନାମ।
ଗୀତ ଗୋବିନ୍ଦରେ। ହଁ, କୁହନ୍ତୁ।
କହିଲେ ବଦସି ଯଦି କିଞ୍ଚି ଦପି ଦନ୍ତ ରୁଚି କୌମୁଦେ ହରତି ଦର ତିମିରମତି ଘୋରଂ ପ୍ରିୟେ ଚାରୁଶୀଳେ ସ୍ମରଳ ଗଳ ଖଣ୍ଡନ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାରଂ ପ୍ରିୟେ ଚାରୁଶୀଳେ। ଗୀତି ଗୋବିନ୍ଦ।
ଦର୍ଶକ ବନ୍ଧୁ, ବାବା ଭଲ ଗୀତ ଗାଆନ୍ତି, ବାବା ଜଣେ ଭଲ ସଙ୍ଗୀତଜ୍ଞ। ଯେତେବେଳେ ସମୟ ମିଳିଲେ ଏ ବିଷୟରେ ଆମେ ଚର୍ଚ୍ଚା ରଖିବୁ ଜାରି। ବାବାଙ୍କଠାରୁ ଜାଣିବା ଆକ୍ଚୁଆଲି ମାଳିକାରେ କ'ଣ ଲେଖା ଅଛି ଆଉ ଆଗକୁ କ'ଣ ହେବ ଲୀଳାଖେଳା ଏଇ ପୀଠରେ। ବାବା କ'ଣ କହିବେ?
ମହାପୁରୁଷ ଶିଶୁଆନନ୍ଦ ଗୋଟିଏ ଗ୍ରନ୍ଥର ନାମ ହେଉଛି କ୍ଷେତ୍ର ମଡ଼ାଣ। ସେ କ୍ଷେତ୍ର ମଡ଼ାଣ ଗ୍ରନ୍ଥରେ ଲେଖିଛନ୍ତି ଏଠି ଲକ୍ଷ ଲୋକ ସମାଗମ ହେବେ।
ଆଚ୍ଛା, ଭକ୍ତଙ୍କ ସମାଗମ ହେବ।
ହଁ, କ୍ଷେତ୍ର ମଡ଼ାଣ ଗ୍ରନ୍ଥ ତୃତୀୟ ପଟରେ ଲେଖା ଅଛନ୍ତି, ଆସିବେ ଲକ୍ଷେ ଭକ୍ତ ଜାଣ, ପ୍ରାଚୀରେ କରିବେ ତର୍ପଣ, ମାଧବ ଅଛନ୍ତି ଯେ ଚାହିଁ, ଠିକଣା ବେଳେ ଥିବେ ରହି।
ବାବା, ଯେଉଁ ଠିକଣା ବେଳେ କହୁଛନ୍ତି, ଆକ୍ଚୁଆଲି କେବେ ଏଇଟା ହେବ?
ଖୋଲି କହିଦେବି।
ଖୋଲି କୁହନ୍ତୁ ନା, ଆମେ ତ ସେଇଥିପାଇଁ କଷ୍ଟ କରି ଆସିଛୁ। ଦର୍ଶକ ବନ୍ଧୁମାନଙ୍କୁ ଖୋଲି କୁହନ୍ତୁ, ଡାଇରେକ୍ଟ ହିଣ୍ଟ ଦିଅନ୍ତୁ।
2027 ମସିହା ପଣା ସଂକ୍ରାନ୍ତି ଦିବା 5 ଦିନରେ ଅକ୍ଷୟ ତୃତୀୟା ସେତିକି ହେବ ଲକ୍ଷେ, ତା ଅକ୍ଷୟ ତୃତୀୟାକୁ ଆହୁରି 2 ଲକ୍ଷ ସମାଗମ ଭକ୍ତ ହେବେ ଏଠି। ଆପଣଙ୍କୁ ମୁଁ ଡାକିବି ଆଜ୍ଞା।
2027 ମସିହା। ଆଚ୍ଛା,
ଏବେ ହାରାହାରି 50,000 ଭକ୍ତ ସମାଗମ ହେଇଗଲେଣି
ଆପଣ ଯେଉଁଟା କହୁଛନ୍ତି ସେଇଟା ଘଟିବା ଉଚିତ।
ଆଜ୍ଞା। ମୁଁ କହୁନି, ଗ୍ରନ୍ଥ କହୁଛି ଆଜ୍ଞା।
ଠିକ୍ ଅଛି, ଗ୍ରନ୍ଥ କହୁଛି, ଠିକ୍ ଅଛି, ଗ୍ରନ୍ଥ ଅନୁସାରେ ଆପଣ ଯାହାଟା କହିଲେ ସେଇଟା ହେବ।
ଆଜ୍ଞା ଆଜ୍ଞା।
ଆଚ୍ଛା, ତେବେ ବାବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ସତ୍ୟବାଣୀ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମାଳିକା ବିଶେଷଜ୍ଞ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ କାହ୍ନୁ ବାବାଙ୍କୁ, ଯାହାକି କହିଗଲେ ଏ ପୀଠର ବିଶେଷତ୍ୱ ବିଷୟରେ। ତେବେ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ଆପଣ ବି ଯଦି ଆଶ୍ରମକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଭୁବନେଶ୍ୱର ପଟୁ ଯଦି ଆପଣ ଆସୁଛନ୍ତି, ଆପଣ ପ୍ରଥମେ ଆସିବେ କଳ୍ପନା ଦେଇକି, କଳ୍ପନା ଦେଇ ଆସିଲା ଉତ୍ତର ଛକ ଆପଣ ଜମ୍ପ କରିବେ। ଉତ୍ତର ଛକରୁ ନେବେ ଗୋଟେ ଲେଫ୍ଟ ଟର୍ନ, ସେଇଟା ଆପଣଙ୍କ ରାସ୍ତା ପଡ଼ିଛି ସିଧା ଖମଙ୍ଗ ବଜାରରୁ ଏଇଟା ମାତ୍ର 3 କିଲୋମିଟର। ତେବେ ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।